ଜିଲ୍ଲାସ୍ଥିତ କଲ୍ୟାଣସିଂହପୁର ବ୍ଲକର ସ୍ଥାନୀୟ ବାସିନ୍ଦା ଓ କ୍ରାନ୍ତିକାରୀ ଆଶ୍ରମର ଅନ୍ତେବାସୀଙ୍କ ତରଫରୁ ଆଶ୍ରମର ସୁରକ୍ଷା ଓ ଆଶ୍ରମର ରହୁଥିବା ଅନ୍ତେବାସୀଙ୍କ ସୁରକ୍ଷା ପାଇଁ କଲ୍ୟାଣସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଅନୁପସ୍ଥିତିରେ ସବ୍ ଇନ୍ସପେକ୍ଟର ଶ୍ରୀ ସଞ୍ଜୟ କୁମାର ମୁର୍ମୁଙ୍କୁ ଦାବିପତ୍ରକୁ ଗ୍ରହଣ କରିଛନ୍ତି। ଦାବିପତ୍ରରେ କ୍ରାନ୍ତିକାରୀ ବାବାଙ୍କ ଉପରେ ଘଟିଥିବା ମରଣାତ୍ମକ ଆକ୍ରମଣକୁ ତୀବ୍ର ନିନ୍ଦା କରିବା ସହ ଦୋଷୀକୁ କାବୁ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଦାବିପତ୍ରରେ ଏଭଳି ଉଲ୍ଲେଖ କରାଯାଇଛି ଯେ ଆମେ ଦୀର୍ଘ ବର୍ଷ ବର୍ଷ ହେଲାଣି କ୍ରାନ୍ତିକାରୀ ଆଶ୍ରମରେ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ବାବାଙ୍କ ମାର୍ଗଦର୍ଶନରେ ଗରିବ ପିଲାଙ୍କୁ ନିଃଶୁଳ୍କ ପାଠପଢ଼ା, ମଦବନ୍ଦ ଅଭିଯାନ, ଗାଁ ଗାଁରେ ସତ୍ସଙ୍ଗ, ଅନ୍ଧବିଶ୍ୱାସ ଦୂରୀକରଣ, ସଂସ୍କାର କେନ୍ଦ୍ର, ଗୋ ସୁରକ୍ଷା ଭଳି ଅନେକ ଜନକଲ୍ୟାଣକାରୀ ଅଭିଯାନ କରିବା, ଦେବଗିରି ତୀର୍ଥକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ନିଃଶୁଳ୍କ ଅନ୍ନ ପାଣି ବ୍ୟବସ୍ଥା ମଧ୍ୟ କରାଯିବା ସହ ଦେବଗିରି ଭଳି ଏକ ପ୍ରସିଦ୍ଧ ଶୈବପୀଠରେ ଜନକଲ୍ୟାଣ ପାଇଁ ଆଶ୍ରମର କାମ କରିଆସୁଛୁ। ଅନେକ ଦିନ ହେଲାଣି ମଦୁଆଙ୍କ ଦୌରାତ୍ମକ ଓ ଅସାମାଜିକ ଲୋକଙ୍କ ଆଶ୍ରମ ଆଖପାଖ ଅଞ୍ଚଳରେ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବାବାଙ୍କୁ ମଧ୍ୟ ବାରମ୍ବାର ମାରିବାର ଧମକ ଆସୁଛି। ଯଦି ବାବାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମରଣାତ୍ମକ ଆକ୍ରମଣ ହୋଇପାରୁଛି, ତାହେଲେ ଭବିଷ୍ୟତରେ ଆଶ୍ରମ ଏବଂ ଆଶ୍ରମରେ ରହୁଥିବା ଅନ୍ତେବାସୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି, ଯାହା ଆମେ ଅନୁମାନ କରିପାରିବା। ଏଥିପାଇଁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି ଯେ ଘଟୁଥିବା ଘଟଣାର ଦୋଷୀକୁ ଧରି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତତ୍ସହ ଆଶ୍ରମ ଓ ଆଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ତୁରନ୍ତ ନିଆଯାଉ। ସୂଚନା ଅନୁଯାୟୀ ବାବାଙ୍କ ଉପରେ ହୋଇଥିବା ଆକ୍ରମଣ ସମଗ୍ର ଓଡ଼ିଶାରେ ଏକ ଓଡ଼ିଶା ବାହାରେ ଚହଳ ସୃଷ୍ଟି କରିସାରିଲାଣି। ଦାବିପତ୍ର ଦେବା ସମୟରେ ଆଶ୍ରମର ଶହ ଶହ ଶ୍ରଦ୍ଧାଳୁ ଏବଂ ଅନ୍ତେବାସୀ ଉପସ୍ଥିତ ଥିଲେ। କଲ୍ୟାଣସିଂହପୁରରୁ ପଣସପଦର ଛକରୁ ଥାନା ପର୍ଯ୍ୟନ୍ତ ପଦଯାତ୍ରା ସହ ନାରାବାଜି କରି ଦାବିପତ୍ର ଦେଇଛନ୍ତି।
ଘଟଣାଟି ଗତ 3 ଦିନ ତଳେ କଲ୍ୟାଣସିଂହପୁର ଗ୍ରାମରେ ଘଟିଥିଲା। ଅତ୍ୟନ୍ତ ଖଣ୍ଡନୀୟ, ନିନ୍ଦନୀୟ ଘଟଣା। କାରଣ ଗୋଟେ ବୃକ୍ଷର କିଛି ସ୍ୱାର୍ଥ ନଥାଏ, ଗୋଟେ ନଦୀ ନାଳର କିଛି ସ୍ୱାର୍ଥ ନଥାଏ, ସେଇଭଳି ଜଣେ ସନ୍ଥ ଏବଂ ସାଧୁଙ୍କର ମଧ୍ୟ ବିଶେଷ କିଛି ମହାତ୍ୱାକାଂକ୍ଷା ନଥାଏ। ଜଣେ ସାଧୁଟି ଆଶ୍ରମ କରିବ, ନିଜର ଧର୍ମକୁ ନିର୍ବାହନ କରିବା ସହ ଏଇ ଯେଉଁ ଅଗଣିତ ଭକ୍ତଙ୍କ ହୃଦୟରେ ଧର୍ମର ଜାଗୃତି ଆଣିବା, ତାଙ୍କର ସଂସାରକୁ ସୁଖ ଶାନ୍ତିରେ ରଖିବା, ସମାଜରେ ଗୋଟେ ସନ୍ତୁଳନାତ୍ମକ ବାତାବରଣକୁ, ଭାଇଚାରାକୁ ବଞ୍ଚାଇ ରଖିବା ଏବଂ ମୁଖ୍ୟତଃ ସର୍ବେ ଭବନ୍ତୁ ସୁଖିନଃ ବାଣୀରେ ସମସ୍ତଙ୍କର ଶ୍ରେୟ ଏବଂ ସମସ୍ତଙ୍କର ଉନ୍ନତି କାମନା କରିବା। କିନ୍ତୁ ଆଜି ଦିନ ବହୁତ ଦୁର୍ଭାଗ୍ୟର ଘଟଣା ଆମର କଲ୍ୟାଣସିଂହପୁର ବ୍ଲକରେ, ରାୟଗଡ଼ା ଜିଲ୍ଲାରେ ଘଟିଛି। ସମଗ୍ର ସନ୍ଥ ସମାଜ ଏହାକୁ ଘୋର ବିରୋଧ କରୁଛି, ଖଣ୍ଡନ କରୁଛି ଏବଂ ଯେତିକି ଏଇ ଯେଉଁ ଧର୍ମ ପକ୍ଷରେ ଯାହାର ଯାହାର ସମ୍ବେଦନଶୀଳତା ରହିଛି, ହଜାର ହଜାର ଲକ୍ଷ ଲକ୍ଷ ଅଗଣିତ ଭକ୍ତଗଣ ମଧ୍ୟ ଏଇ ଯେଉଁ ବିଷୟଟାକୁ ଶୁଣି ବହୁତ ମର୍ମାହତ ହେଇଛନ୍ତି। ତାଙ୍କ ହୃଦୟରେ ଅପାର ଗଭୀର ଦୁଃଖ ସେ ପରିପ୍ରକାଶ କରୁଛନ୍ତି। ଏଇଭଳି ଧର୍ମ ପ୍ରତି କୁଟାରଘାତ, ଅତ୍ୟାଚାର ସାଧୁସନ୍ଥଙ୍କୁ ନେଇ ଯଦି ହେବ, ଆଗାମୀ ଦିନରେ ସୁନିଶ୍ଚିତ ଏ ସନ୍ଥ ସମାଜ, ଏ ଭକ୍ତ ସମାଜ ସୁନିଶ୍ଚିତ ରାଜରାସ୍ତାକୁ ଆସିବ, ପ୍ରଶାସନକୁ ସଠିକ ଭାବରେ ଶିକ୍ଷା ଦେବା ପାଇଁ ମାର୍ଗଦର୍ଶନ କରିବ।
କ'ଣ କହିବେ ସାର୍, ଯେହେତୁ କି
ମୂଳ ଆର ବିନ୍ଦୁ ରହିଛି, ଆମର ସନାତନ ସଂସ୍କୃତିରେ ପ୍ରତ୍ୟେକ ରାଜ୍ୟରେ ଧରିନିଅନ୍ତୁ, ସେଇଟା ଆପଣ ଅଶୋକ ସମ୍ରାଟ ଠାରୁ ଆରମ୍ଭ କରିକି ଆମର ଶ୍ରୀକୃଷ୍ଣ ଦେବରାୟଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରେ ରାଜାଙ୍କ ସାଙ୍ଗରେ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କ ସାଙ୍ଗରେ କିଛି ଆଚାର୍ଯ୍ୟ ଜଣେ ମଧ୍ୟ ରହୁଥିଲେ। ଧର୍ମର ଉନ୍ନତି ନିମନ୍ତେ, ଜନକଲ୍ୟାଣ ନିମନ୍ତେ ଶ୍ରେଷ୍ଠ କର୍ମ କରିବାର ସୁନ୍ଦର ସୁଯୋଗ, ସଂରକ୍ଷଣ ବ୍ୟବସ୍ଥା ସେମାନେ ରଚୁଥିଲେ। ଆଜି ଦିନରେ ସରକାରରେ ସେଇଭଳି କିଛି ଆଇନ ଏ ଜାଗାରେ ନାହିଁ ଯେ ଧର୍ମକୁ ରକ୍ଷା କରୁଛି। ଧର୍ମ ବିରୋଧୀ ଆଘାତ କଲେ ନିଜର ମୂଲ୍ୟବାନ ପ୍ରାଣ, ମୂଲ୍ୟବାନ ମାନ ଏବଂ ମୂଲ୍ୟବାନ ବ୍ୟବସ୍ଥା ଛିନ୍ନ ବିଚ୍ଛିନ୍ନ ହେଉଛି। ଏ ବିଷୟରେ ସରକାର ସୁନିଶ୍ଚିତ ମାନେ ଆଲୋକପାତ କରିବା ଦରକାର। ଯେମିତି ବିଧର୍ମୀର ଅନ୍ୟ ଧର୍ମର, ଆମେ ତ ବିଧର୍ମୀ ତ କହିପାରିବା ନାହିଁ, ତାଙ୍କୁ ମଧ୍ୟ ଏ ଧରାରେ ବଞ୍ଚିବା ପାଇଁ ଈଶ୍ୱରଙ୍କର ଆଦେଶ ଅଛି। ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ ମାନେ ବାଣୀରେ ଆମେ ସମସ୍ତେ ବାନ୍ଧି ହେଇଅଛୁ। ତାଙ୍କୁ ଯେମିତି ସୁରକ୍ଷା ପ୍ରଦାନ କରୁଛି।
ତାଙ୍କୁ ଯେମିତି ଗୋଟେ ଆଇନ କାନୁନ ତାଙ୍କ ପାଇଁ ତିଆରି ହେଇଛି, ଯେମିତି ଜଣେ ଆପଣଙ୍କୁ ବିଧର୍ମୀ ପ୍ରଚାରକ ଉପରେ ଆପଣ ଆକ୍ରମଣ କରିପାରିବେନି, ତାଙ୍କ ଉପରେ ଆପଣ କଠୋର ଶବ୍ଦ କହିପାରିବେନି, ତାଙ୍କ ସାଥିରେ ଆଇନ ଅଛି। ଆମର ସନାତନ ସଂସ୍କୃତିର ପ୍ରଚାରକ କହନ୍ତୁ, ସାଧୁସନ୍ଥ କହନ୍ତୁ, ପୂଜକ କହନ୍ତୁ, ଅର୍ଚ୍ଚକ କହନ୍ତୁ, ଏଇ ବ୍ୟକ୍ତିଙ୍କ ପଛରେ ଯେକୌଣସି ସୁରକ୍ଷା ଚକ୍ରର, ସୁରକ୍ଷା କବଚର ଯେକୌଣସି ବ୍ୟବସ୍ଥା ନାହିଁ। ଆର ସୁରକ୍ଷାରେ ନିଜ ଭକ୍ତ, ଆର ସୁରକ୍ଷାରେ ନିଜ ସମାଜ ହିଁ ଅଣ୍ଟା ଭିଡ଼ିଲେ, ଆଗକୁ ଆସିଲେ ଏଇ ଯେଉଁ ସାଧୁସନ୍ଥଙ୍କ ପ୍ରତି, ଏଇ ଯେଉଁ ପୂଜକ, ଅର୍ଚ୍ଚକ, ସମାଜସେବୀଙ୍କ ପ୍ରତି ଯେଉଁ ଆକ୍ରମଣ ହେଉଛି, ସେ ଆକ୍ରମଣ ଧୀରେ ଧୀରେ କ୍ଷୁଦ୍ର ରୂପ ନେଇପାରିବ, ଧୀରେ ଧୀରେ ସମାପ୍ତ ମଧ୍ୟ ହେଇପାରିବ। ଆ ପାଇଁ ସରକାର ଆଲୋକପାତ କରିବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସାଧୁସନ୍ଥଙ୍କୁ ଧର୍ମ ଉତ୍ଥାନ ପକ୍ଷରେ ସେ ସବୁକିଛି ତ୍ୟାଗ କରି ନିଜ ଘର, ସମ୍ପତ୍ତି, ପରିବାର, ନିଜ ଶିକ୍ଷା ଦୀକ୍ଷା ସବୁକିଛି ଛାଡ଼ିକି ବସୁଧୈବ କୁଟୁମ୍ବକମ ଭାବନାରେ ଯେ
ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ ସାର୍ ବର୍ତ୍ତମାନ?
ବର୍ତ୍ତମାନ ଆମେ ସନ୍ଥ ସମାଜ ପକ୍ଷରୁ ପ୍ରଥମ ଦିନ ଆମେ ସମସ୍ତେ ଗଲେ, ଯାଇକି ଏଫଆଇଆର୍ ଯେଉଁଟା ଦେବା କଥା ଆମେ ଦେଲେ। ବାବାଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଚିନ୍ତନ କଲେ, ତାଙ୍କୁ ମେଡ଼ିକାଲ ନେଲେ, ବର୍ତ୍ତମାନ ଚିକିତ୍ସାଧୀନରେ ଅଛନ୍ତି। ଆଜି ପ୍ରାୟ ଶତାଧିକ, ମାନେ ଶତାଧିକ କହିଲେ ତ ଲାଗିବ, 400ରୁ 500 ଭକ୍ତ ଆଜି ଆଶ୍ରମକୁ ଯାଇଛନ୍ତି। ମାନେ ଆଇନକୁ ହାତ ନେବାକୁ ଚେଷ୍ଟା କରିଛନ୍ତି, ବିଭିନ୍ନ ଭାବରେ ନିଜର ଉଦ୍ବେଗକୁ ପରିପ୍ରକାଶ କରିବା ଉଦ୍ଦେଶ୍ୟରେ ଅଛନ୍ତି। କିନ୍ତୁ ଆମେ ଆଇନକୁ ସମ୍ମାନ ଦେଇ, ଆଇନକୁ ଆଖି ଆଗରେ ରଖି, ସମାଜର ସନ୍ତୁଳନତାକୁ ଦୃଷ୍ଟିରେ ରଖି ଆମେ ଶାନ୍ତି ଭାବରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ମାଧ୍ୟମରେ ଆମେ ଗୋଟେ ମେମୋରାଣ୍ଡମ୍, ସ୍ମାରକପତ୍ର ପ୍ରଦାନ କଲୁ। ସେଥିରେ ଲେଖା ହେଇଛି ଆଶ୍ରମର ଅନ୍ତେବାସୀଙ୍କର ସୁରକ୍ଷା, ଆଶ୍ରମରେ ଥିବା ଭଉଣୀ ଯିଏକି ନିଜ ଜୀବନକୁ ସମର୍ପଣ କରି ସେ ବନ ଜଙ୍ଗଲରେ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ଭକ୍ତଙ୍କର ସେବାରେ ଯେ ରହିଛନ୍ତି, ଅନ୍ନ ପାନୀୟରେ ବ୍ୟବସ୍ଥାରେ ଯେ ରହିଛନ୍ତି, ତାଙ୍କର ସୁରକ୍ଷା ନିମନ୍ତେ ଏବଂ ଶୀଘ୍ରତାରେ ଶୀଘ୍ର ଯେ ଦୋଷୀଙ୍କୁ କାବୁ କରି ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆ ପଛରେ ଥିବା ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବା ପାଇଁ ଆମେ ସସମ୍ମାନ ସହ ତାଙ୍କୁ ନିବେଦନ କରୁଛୁ।
ଦାବିପତ୍ର କାହାକୁ ଦେଲେ ସାର୍?
ଦାବିପତ୍ର ଥାନା ଇନଚାର୍ଜଙ୍କୁ ଦିଆହେଇଛି, ଆଉ ଆମର ଏଡ଼ିସନାଲ୍ ଏସ୍ପି ଆଉ ଅନ୍ୟାନ୍ୟ ଆମର ଆରକ୍ଷୀ ଅଧିକାରୀ ଏସ୍ପି ମଧ୍ୟ ଆଉ ପ୍ରଶାସନ ମଧ୍ୟ ଏ ବିଷୟରେ ସଚେତନ ହେଇଅଛନ୍ତି। ଶୁଣିଛୁ ଦୁଇ ଜଣକୁ ଗିରଫ କରି ରଖିଛନ୍ତି, ପଚରା ଉଚରା ଚାଲିଛି। ଆଉ ଆପଣମାନଙ୍କର ଭକ୍ତ ଏବଂ ସମାଜର କିଛି ଯଦି ହୃଦୟ ସ୍ପନ୍ଦନ ଆଉ ସମ୍ବେଦନଶୀଳତା, ସାନୁଭୂତି ଯୋଡ଼ିଲେ ଶୀଘ୍ରତାରେ ଶୀଘ୍ର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଗିରଫ କରିବ, ଆ ପଛରେ ଥିବା ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବ।
Thank you sir.
Hari Om.
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।